କଟକ ନେତାଜୀ ବସ୍ ଟର୍ମିନାଲ ରାତି 2ଟାର ଦୃଶ୍ୟ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ। ଏଠି ରାତିରେ ଆପଣ ରହିବା କେତେ ସୁରକ୍ଷିତ, କ'ଣ ଅଛି ସୁବିଧା, କ'ଣ ରହିଛି ଅସୁବିଧା, ସବୁକିଛି ଏ ଭିଡ଼ିଓରେ ଜଣାଇବୁ। ଯାହାଫଳରେ କି ଆପଣମାନେ ଏଠାରେ କେବେ ଯଦି ଆସନ୍ତି ତ ରାତି କଟେଇ ପାରିବେ କି ନାହିଁ, ତାହା ଆମେ ଆଜିର ଭିଡ଼ିଓରେ ରିଭ୍ୟୁ କରିବୁ। ଆଉ କୁହନ୍ତି ଲୋକମାନେ କି ଏଠି ଇଣ୍ଟରନ୍ୟାସନାଲ୍ ସୁବିଧା ମିଳେ, ତ ଚାଲନ୍ତୁ ଦେଖିବା କେମିତି କ'ଣ ସୁବିଧା ଅଛି। ଦେଖିପାରୁଛନ୍ତି, ଫୁଲ୍ ସେଫ୍ଟି ଆଣ୍ଡ ସିକ୍ୟୋର, ଆରାମସେ ବିନ୍ଦାସରେ ଶୋଇପାରିବେ, ନୋ ଟେନସନ୍, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ବହୁତ ସାରା ଲୋକ ବି ଶୋଇଛନ୍ତି ଆଉ ଆମେ ବି ଶୋଇପଡ଼ିବା। ତ ଏତେ ବି ଅଚେତରେ ଶୁଅନ୍ତୁନି, ଯାହାଫଳରେ କି ଆପଣଙ୍କ ମୋବାଇଲ ପର୍ସ ବି ଚୋରି ହେଇପାରେ। ତ ଚାରିଆଡ଼େ ସିସି କ୍ୟାମେରା ଲାଗିଛି, ତଥାପି ଆପଣ ଯେତିକି ସତର୍କ ରହିବା କଥା ଆପଣ ରୁହନ୍ତୁ। ତ ଅବଶ୍ୟ ଯଦି ଚୋରି ବି ହେଲା, ନୋ ଟେନସନ୍, ସିସି କ୍ୟାମେରା ପୁରା ଫୁଲ୍ ପ୍ରୋଟେକ୍ସନ୍। ଦେଖନ୍ତୁ, ସିସି କ୍ୟାମେରା ପ୍ରତ୍ୟେକ ଜାଗାରେ ଲାଗିଛି, ନୋ। ଭାଇ, ଏଠି ଖାଲି ମଣିଷ ନୁହଁ, ଏଠି କୁକୁର ମାନେ ବି ଭଲ ସେବା ପାଉଛନ୍ତି। ଦେଖନ୍ତୁ, ଇଏ ପୁରା ଭିତରକୁ ପଶି ଯାଇଛି ଆଉ ଲୋକ ଯେଉଁମାନେ ଶୋଉଛନ୍ତି ସେଇମାନେ ହିଁ ଏମାନେ ବୁଲୁଛନ୍ତି। ତ ସାଙ୍ଗମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଟଏଲେଟ୍। ତ ଚାଲନ୍ତୁ ଦେଖିବା କଟକ ନେତାଜୀ ବସ୍ ଟର୍ମିନାଲରେ ଟଏଲେଟ୍ର ଅବସ୍ଥା କ'ଣ, କେତେ ଭଲ। ତ ଚାଲନ୍ତୁ ଦେଖିବା ଭିତରର ଦୃଶ୍ୟ। ଦେଖନ୍ତୁ, କେତେ ଚକାଚକ ଏରିଆ, ମସ୍ତ ଲାଗିବ ଆପଣ ଏଠିକି ଆସିଲେ। ଫ୍ରେଣ୍ଡ, ଆପଣମାନେ ଆରାମସେ ଏଠି ରହିପାରିବେ, ନୋ ଟେନସନ୍, ବିନ୍ଦାସରେ ରହିବେ। ଚାରିଆଡ଼େ ସିକ୍ୟୁରିଟି ଜଗିଛନ୍ତି, ସେଇଟା ଗୋଟେ ବଡ଼ ଜିନିଷ। ଦେଖନ୍ତୁ, ଲେଡ଼ିଜ୍ ବି ଏଠି ସେଫ୍, ନୋ ଟେନସନ୍। ଚାରି ସାଇଡ଼୍ରେ ପୁରା ସିକ୍ୟୁରିଟି ଛାଣି ହେଇ ରହିଛନ୍ତି। ଭିତରର ଦୃଶ୍ୟ ଦେଖିଲେ, ବାହାରର ଦୃଶ୍ୟ ବି ଦେଖେଇବୁ। ତ ଆମେ ଏବେ ବାହାରକୁ ଆସୁଛୁ ଆଉ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ବାହାରେ ଦେଖନ୍ତୁ, ସୁନସାନ, ଆଉ ଶୀତ ଦିନେ ବହୁତ ଜୋରେ ଥଣ୍ଡା ବି ପଡ଼ୁଛି। ତ ଚାଲନ୍ତୁ, ଏବେ ଆଉ ଟିକେ ଭିତର ଦୃଶ୍ୟ ଦେଖେଇବା, ପୁଣି ବାହାରର ଦୃଶ୍ୟ ଦେଖେଇବା। ତ ଏଠି ଭାଇ ସିକ୍ୟୁରିଟି ଆମର ଶୋଇ ପଡ଼ିଲେଣି।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive and there's nothing that makes me happy.
ଭାଇ ସାହବ, ଦେଖो।
Oh, hold my beer.
ଝିଅ ପିଲା ବି ଏଠି ଆରାମସେ ଚାଲିକି ଯାଉଛନ୍ତି, ନୋ ଟେନସନ୍, ମାନେ କିଛି ବି ଅସୁରକ୍ଷିତ ନାହିଁ, ସବୁ ସୁରକ୍ଷିତ।
Win it all. And this is just
ତ ସାଙ୍ଗମାନେ, ମୋତେ ସବୁଠୁ ବେଶୀ ଭଲ ଲାଗିଲା, ଯଦି ଆପଣ ଇଣ୍ଟରନେଟ୍ ୟୁଜର୍ ଅଛନ୍ତି ତ ଆପଣମାନଙ୍କୁ ବେଷ୍ଟ, କାହିଁକିନା ଏଠି ଇଣ୍ଟରନେଟ୍ ଏତେ ଫାଷ୍ଟ ଚାଲୁଛି କହିବା କଥା ନୁହେଁ। 6-7 MBPSରେ ଚାଲିଛି, ମାନେ MBPS, KB ନୁହେଁ, MBPS। ତ ଚିନ୍ତା କରିପାରୁଛନ୍ତି ଆପଣମାନଙ୍କ ପାଇଁ କେତେ ବେଟର୍ ହେବ ଏ ଜାଗା।
You can do anything. But what you gonna do for it? How you gonna move for it? What you gonna be?
ତ ଇଏ ହେଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଆପଣ ଦେଖୁଛନ୍ତି ରାତି 2ଟାର ଦୃଶ୍ୟ।
Yeah, this is my life, my strife, my right to fight, to die on. And this is my game to play, to claim a brand new name, oh. And I ain't gonna lie to you, I'm a bit nervous that I might screw everything up that I've ever done. But what's the point of living if you ain't having fun? I guess I'll try this, try that, might miss, gotta find what I'm good at. I guess I look here, look there, over where am I scared, where am I at? I gotta make it in this life, whatever makes me happy, know I'm doing things right. Sipping in the summer on a Goose and Sprite, or find a nightclub full of All want things, but what you gonna do for it? How you gonna move for it? What you gonna be? And do you believe you can do anything? But what you gonna do for it? How you gonna move for it? What you gonna be?
ତ ସାଙ୍ଗମାନେ, ଇଏ ଥିଲା ଆପଣମାନଙ୍କ ପାଇଁ କଟକ ନେତାଜୀ ବସ୍ ଟର୍ମିନାଲର ଗୋଟିଏ ଝଲକ, ଯାହାକି ଆପଣମାନଙ୍କୁ ରିଭ୍ୟୁ କରିକି ଦେଖେଇଲୁ କ'ଣ ଏଥିରେ ଆପଣ ପାଇବେ ସୁବିଧା ଆଉ ରହିପାରିବେ କି ନାହିଁ। ତ ଟୋଟାଲ୍ ଗୋଟିଏ ଭିଡ଼ିଓରେ ଆମେ କହିକି ଆପଣମାନଙ୍କୁ ଦେଖେଇଦେଲୁ। ତ ଆରାମସେ ଆସନ୍ତୁ, ବିନ୍ଦାସରେ ଏନ୍ଜୟ କରନ୍ତୁ। ଯଦି ବି କୌଣସି କାରଣ ଲାଗି ଏଠି ରହିଯାଉଛନ୍ତି, ନୋ ଟେନସନ୍। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ।